ଓଁ ବାବା କୁକୁଟେଶ୍ୱରାୟ ନମଃ। ଅନୁଗୋଳ ଜିଲ୍ଲାର ତୁମୁଣି ଗାଁ ଅନ୍ତର୍ଗତ କୁକୁଟେଶ୍ୱରଙ୍କର ଶୈବପୀଠ। କେବଳ ଅନୁଗୋଳ ଜିଲ୍ଲା କାହିଁକି, ସାରା ଓଡ଼ିଶାରୁ ଭକ୍ତମାନେ ନୂଆ ବର୍ଷରେ ଏଠିକି ଦର୍ଶନ କରିବା ପାଇଁ ଆସନ୍ତି। ବାବା କୁକୁଟେଶ୍ୱରଙ୍କୁ ଆଶୀର୍ବାଦ ନିଅନ୍ତି, କେମିତି ସେମାନଙ୍କ ଜୀବନ ଧନ୍ୟ ହେବ, ଭଲରେ ନୂଆ ବର୍ଷ କଟିବ। ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବାବା କୁକୁଟେଶ୍ୱରଙ୍କର ତୁମୁଣି ଗାଁରେ ଏଭଳି ଏକ ଯାତ୍ରାଉତ୍ସବ ଅନୁଷ୍ଠିତ ହୁଏ। ଏ ବର୍ଷ ଆମେ ଭାବୁଛୁ 80-90 ହଜାର ଲୋକଙ୍କ, 80-90 ହଜାର ଲୋକଙ୍କର ଠାରୁ ଆମେ ଭାବୁଛୁ 80-90 ହଜାର ଲୋକଙ୍କର ସମାଗମ ହେଇଥିବ। ପ୍ରବଳ ଜନସମାଗମ, ଭକ୍ତମାନଙ୍କର ଲମ୍ବା ଧାଡ଼ି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ବାବା କୁକୁଟେଶ୍ୱରଙ୍କର ଯାତ୍ରାଉତ୍ସବ ଅନୁଷ୍ଠିତ ହୋଇଥିଲା ଜାନୁଆରୀ 1 ତାରିଖରେ। ଆୟୋଜକମାନଙ୍କୁ ଧନ୍ୟବାଦ, ତୁମୁଣି ଗାଁର ଆୟୋଜକମାନଙ୍କୁ ଧନ୍ୟବାଦ। ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ ସେମାନେ ନିୟୋଜନ କରିଥିଲେ ଯାତ୍ରାରେ ଶାନ୍ତି ଶୃଙ୍ଖଳା ଆଣିବା ପାଇଁ, ଯେଉଁ ପୋଲିସ ବାହିନୀ ନିୟୋଜିତ ଥିଲେ, ସେମାନେ ଖୁବ୍ ଚମତ୍କାର ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଯାତ୍ରାରେ ପ୍ରବଳ ଜନସମାଗମ, ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଠେଲାପେଲା ହେବାର ଆଦୌ ପ୍ରଶ୍ନ ଉଠୁନାହିଁ। ଓಂ ବାବା କୁକୁଟେଶ୍ୱରାୟ ନମଃ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଅତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଭକ୍ତଙ୍କର ପ୍ରବଳ ଜନସମାଗମ। ଚାରିଆଡ଼େ ଜନସମୁଦ୍ର। ତୁମୁଣି ଗାଁର ଶୈବପୀଠ କେବଳ ଅନୁଗୁଳ ଜିଲ୍ଲାର କାହିଁକି, ସାରା ଓଡ଼ିଶାର ଅନ୍ୟତମ ମୁଖ୍ୟ ଶୈବପୀଠ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତୁମୁଣିକି ଆସନ୍ତି ଜାନୁଆରୀ 1 ତାରିଖରେ ଶିବ ଠାକୁରଙ୍କର ଦର୍ଶନ ପାଇଁ, ଆଶୀର୍ବାଦ ଭିକ୍ଷା କରନ୍ତି, ଆଶୀର୍ବାଦ ନିଅନ୍ତି, କେମିତି ତାଙ୍କର ସମ୍ପୂର୍ଣ୍ଣ ଏକ ବର୍ଷ ଭଲରେ କଟିବ। ଭକ୍ତମାନଙ୍କର ଲମ୍ବା ଧାଡ଼ି ପ୍ରସାଦ ସେବନ ଲାଗି। ବିଶ୍ୱଶାନ୍ତି ମହାଯଜ୍ଞ। ଚମତ୍କାର ଉତ୍ସବ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଆୟୋଜକମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ କୁକୁଟେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ। ତୁମୁଣି ଗାଁକୁ ଯାଆନ୍ତୁ। ଅତି ଚମତ୍କାର ଦର୍ଶନ ବ୍ୟବସ୍ଥା। ନ୍ୟୁଜ୍ ଭିଡ଼ିଓଜ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଭିଡ଼ିଓଜ୍ ତରଫରୁ ବିଭିନ୍ନ ସାଂସ୍କୃତିକ ଉତ୍ସବର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ଫଳରେ ଆମେ ଏଭଳି ଭିଡ଼ିଓ ଆଗାମୀ ଦିନରେ ପ୍ରସ୍ତୁତ କରିବୁ। ଧନ୍ୟବାଦ। ଓଁ ନମଃ ଶିବାୟ।